ଲୁଚି ଲୁଚି ଆସିଲା, କାନ୍ଥ ଡେଇଁ ଘରେ ପଶିଗଲା, ଘରେ ପଶି ଫସିଗଲା ଗଜରାଜ। ଆଉ ଏ ଭିଜୁଆଲ ଏବେ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରେ ଥିବା ପରମେଶ୍ୱର ଶିବ ମନ୍ଦିର ନିକଟ ଏକ ଗୋଶାଳାର। ଗୋଶାଳାରେ ଗୋଟିଏ ଅଧାକାନ୍ଥି ଘରେ ରଖାଯାଇଛି ଗୋଖାଦ୍ୟ, ଆଉ ସେଠାରେ ପହଞ୍ଚି ଯାଇଥିଲା ଏକ ଗୋଠ ଛଡ଼ା ଦନ୍ତା। ପ୍ରଥମେ ଏକ ଷ୍ଟିଲ୍ ବାଡ଼ରେ ରାମ୍ପି ବିଦାରି ହେବା ପରେ ଧୀରେ ଧୀରେ ଗୋଖାଦ୍ୟ ଥିବା ଘର ଆଡ଼କୁ ଚାଲିଥିଲା। କେମିତି ଭିତରକୁ ଯିବ ଭାବିଥିଲା, ଏହାପରେ କିନ୍ତୁ ସାହସ ବାନ୍ଧି ଅଧା କାନ୍ଥି ଉପରେ ଗୋଡ଼ ପକାଇଥିଲା। ଚେଷ୍ଟା କରି ଘର ଭିତରକୁ ପ୍ରବେଶ କରିଥିଲା। ହାତୀ ପ୍ରବେଶ କରିବା ସମୟରେ ଭିଜୁଆଲ କିଛି ସ୍ଥାନୀୟ ଯୁବକ ଉତ୍ତୋଳନ କରିଥିଲେ। ତେବେ ଭିତରେ ମନଇଚ୍ଛା ଖାଇବା ପରେ ହାତୀ ଚେଷ୍ଟା କରିଥିଲା ବାହାରିବା ପାଇଁ, ହେଲେ ବାହାରିବା ଏତେ ସହଜ ନଥିଲା। ଏହି ସମୟରେ ବଗୁଲିଆ ପିଲାମାନେ ତାର ଫଟୋ ଉଠାଇବା ଏବଂ ଚିଡ଼ାଇବାରୁ ରାଗି ଯାଇଥିଲା ହାତୀ। ବାହାରକୁ ଆସି ଲୋକଙ୍କୁ ଗୋଡ଼ାଇଥିଲା। ଏବେ ମନ୍ଦିର ଏବଂ ଗୋଶାଳାର କର୍ମଚାରୀମାନେ ଚିନ୍ତାରେ ପଡ଼ିଛନ୍ତି।